ଆମେ କୁମ୍ଭୀର ସଚେତନ କାର୍ଯ୍ୟକ୍ରମ ଆମର ସକାଳୁ ଆରମ୍ଭ ହୋଇକି ଚାଲିଥିଲା। ଆମେ ପାଞ୍ଚଟା ପାଡ଼ରେ ଥିଲୁ। ଖବର ପାଇଲୁ ଯେ ଗୋଟେ ଜନକ ବାଳିକା ନଦୀ କଡ଼ରେ ଗୋଡ଼ ଧୋଉଥିଲା ସମୟରେ ଖସି ଯାଇଛି ଏବଂ ତାକୁ ଦୁଇ ଜଣ ଲୋକ ଯାଇ ବହୁତ କଷ୍ଟ ଉଦ୍ଧାର କରିକି ଦ୍ୱୀପ ଭିତରେ ଫସିକି ରହିଛନ୍ତି। ଆମେ ସଙ୍ଗେ ସାଙ୍ଗେ ଫାୟାର ଷ୍ଟେସନକୁ ଖବର ଦେଇଥିଲୁ ଏବଂ ଘଟଣାସ୍ଥଳରେ ଆସି ପହଞ୍ଚିଥିଲୁ। ପହଞ୍ଚି ଲୋକମାନଙ୍କ ସହିତ ମିଳିମିଶିକି, ଫାୟାର ଷ୍ଟେସନ ଷ୍ଟାଫ୍ ଆସି ପହଞ୍ଚିଥିଲେ, ତାଙ୍କ ସହିତ ମିଳିମିଶିକି ସେ ଝିଅକୁ ଉଦ୍ଧାର କରିକି ଆଣି ତାଙ୍କର ଗାର୍ଡ଼ିଆନକୁ ହସ୍ତାନ୍ତର କରିଥିଲୁ। ଏଥିରେ ସରପଞ୍ଚ ମହୋଦୟ ବି ଆମ ସଙ୍ଗେ ସାମିଲ ଥିଲେ।
ମାର ମାର ବେ, ଷ୍ଟାର୍ଟ ମାଇଲେ ତାଙ୍କ ପାଖରେ ସ୍ପିଡ ହେଇଯିବ। ହେ ଟୋକା, ମାର ନା।
ଘସି ଘସି ପଡି ପଡି ଘସି।
ଏଇଠି ବୁଲା, ତୁ ଓଭର ମାରନ, ବୁଲିବ।
ଏଇଠି ଅଛି, ଏଇ ଭିତରେ ବୁଲା।
ବୁଲଉଛି, ମାର, ବୁଲା ବୁଲା। ହଁ, ଚାଲ ଚାଲ, ସେଇ ସିଧା, ସେଇ ସିଧା ଚାଲ, ସେଇ ସିଧା ଚାଲ। ମାର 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 ମାର, କର ଏକା ସାଙ୍ଗେ ମାର ମାର। ପାଣି ଯାଉଛି, ସିଧା ପଳା। ରହିଯା ରହିଯା, ତୁ ରହିଯା ଟିକେ, ତୁ ରହିଯା, ତୁ ରହିଯା ଟିକେ।
ବୁଲା ବୁଲା, ସେ ରସିଟା କଣ ହେଲା? କିଛି ହବନି।
ତମ ପାଖରେ।
ମାନେ ଆରାମରେ ରୁହନ୍ତୁ, ସେଇଠି ଯାଇକି ଲାଗିବ ବୋର୍ଡ, ସେଇଠି ଲାଗିବ। ବସିବ ତାପରେ ଛିଡ଼ା ହେଇଛନ୍ତି। ଠିକ ଅଛି, ଆପଣ ସେମିତି ଛିଡ଼ା ହୁଅନ୍ତୁ, ଆମେ ଆରାମରେ ବୋର୍ଡ ନେଇ ଲଗେଇବୁ ଆପଣ। ସେ ଝିଅ କାହିଁ, ଯୋଉ ଭଉଣୀ? ହଁ, ଠିକ ଅଛି, ସେ ଭଉଣୀକି ଆରାମରେ ଧରନ୍ତୁ, ଆପଣ ଆରାମରେ ରୁହନ୍ତୁ, ଆମେ ସେଇଠି ଲାଗିବ, କିଛି ବ୍ୟସ୍ତ ନାହିଁ, ସେଇଠି ଲାଗିବ।
ପକା ତାକୁ, ତାକୁ ରସିଟା ପକା, ଟାଣିଦେବେ ସେ।
ବୁଲେଇଲେ ସିନା ଏଟା ପାଇବନି ବା।
ପାଇଯିବ।
ଧଇଲୁ।
ରସା ଟାଣ ଟାଣ, ତୁମ ପାଖକୁ ଟାଣ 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 ଟାଣ, ହଁ ଟାଣ।
କିଛି ହବନି।
ଧଇଲୁ।
ଆସନ୍ତୁ ଆସନ୍ତୁ ଆସନ୍ତୁ। ଆରାମରେ ଝିଅକୁ ଧର। ହଁ, ମାରେ। ହଁ, ଆରାମରେ ଆରାମରେ ଆସି ବସ, କିଛି ଅସୁବିଧା ନାହିଁ।
ଚଣ୍ଡିଆ ବି ମରିଥାନ୍ତା, ମୁଁ ଯଦି ନ ଆଇଥାନ୍ତି ଚଣ୍ଡିଆ ମରିଥାନ୍ତା।
ଭଉଣୀ, ଦେହ ଭଲ ଲାଗୁଛି? ଭଲ ଲାଗୁଛି ତ?
ପିନ୍ଧ ପିନ୍ଧ।
ଭାଇ, ଗୋଟେ ମିନିଟ୍, ସେ ଡବାଟା
ପିନ୍ଧେଇଲା।
ଭାଇ, ଠିକ ଅଛି, ଠିକ ଅଛି, ତାଙ୍କୁ କୂଳକୁ ନେଇ ଚାଲନ୍ତୁ, କୂଳକୁ ନେଇ ଚାଲନ୍ତୁ, କୂଳକୁ ନେଇ ଚାଲନ୍ତୁ, ଶୀଘ୍ର ନେଇ ଚାଲନ୍ତୁ ତାଙ୍କୁ ମେଡିକାଲ ହବ।
ଥିଲେ ଜଣଙ୍କ ପାଖରେ ମାଗିକି।
ୟା ପୂର୍ବରୁ ଆମେ ଗୋଟେ କଲ୍ ଯାଇଥିଲୁ। କଲ୍ରୁ ରିଟର୍ନ ଆସି 100 CR control room ଥ୍ରୋରେ ଖବର ପାଇଲୁ ଯେ କଳସପୁର ଠାରେ ଗୋଟେ ଝିଅଟେ ପାଣି ମଝିରେ ଲାଖି ରହିଛି, ଗଛକୁ ଧରି, ଗଛକୁ ଆଶ୍ରା କରି ରହିଛି। ଆମେ ଇମିଡ଼ିଏଟ୍ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ପୁଣି ଷ୍ଟେସନରୁ ବାହାରିଲୁ। ଏଠି ଆସି ପହଞ୍ଚି ଦେଖିଲୁ ପାଣି ମଝିରେ ସେ ଝିଅଟି ଅଛି। ଯାଇକି ତାପରେ ବୋଟ୍ ଫିଟିଂ କରି ବୋଟ୍ରେ ଯାଇ ଆମ ଟିମ୍, ରେସ୍କ୍ୟୁ ଟିମ୍ ଯାଇ ରେସ୍କ୍ୟୁ କଲେ ତାଙ୍କୁ।